ନମସ୍କାର, ବୁଲେଟିନକୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବୁଲେଟିନକୁ ଆରମ୍ଭ କରିବା। ପୁଣି ଥରେ ଜଣେ ବରିଷ୍ଠ ନେତା, ବିଜୁ ଜନତା ଦଳର ବରିଷ୍ଠ ନେତା ଦଳ ବାବଦରେ ମୁହଁ ଖୋଲିଛନ୍ତି ଆଉ ବିସ୍ଫୋରକ ବୟାନ ଦେଇଛନ୍ତି। ଦୀର୍ଘ ଦିନ ପରେ ମୁହଁ ଖୋଲିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକ। ଆଉ କହିଛନ୍ତି ସେ ଏବେ ବିଜେଡିରେ ଅଛନ୍ତି, ଦଳ ଭିତରେ ଅଛନ୍ତି, କିନ୍ତୁ କୌଣସି ସାଂଗଠନିକ କାର୍ଯ୍ୟକ୍ରମରେ ସେ ଯୋଗ ଦେଉନାହାନ୍ତି। ଆଗକୁ ଯଦି ଠିକ୍ ଭାବରେ ଦଳ ନ ଚାଲେ ତାହେଲେ ସେ ଦଳଠାରୁ ଦୂରେଇ ଯିବେ। ବିଜେଡି ସଠିକ ଭାବରେ ବିରୋଧୀ ଦଳର ଭୂମିକା ନିର୍ବାହ କରିପାରୁନି ବୋଲି ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି। ବଡ଼ ବୟାନ ଦେଇଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ପୂର୍ବ ବିଚାରଧାରାରେ ଦଳ ଆଉ ନାହିଁ, ଏବେ ଦଳକୁ ସଂଗଠିତ କରିବାକୁ କିଛି ପରାମର୍ଶ ଦେଇଥିଲୁ, ତାରି ଭିତରୁ ପିଏସି ଆଉ ଶୃଙ୍ଖଳା କମିଟି ଭଳି ଦୁଇଟି ନିଷ୍ପତ୍ତି ଗ୍ରହଣ କରାଯାଇଛି, ଅନ୍ୟ ପ୍ରସ୍ତାବ ଗୁଡ଼ିକୁ ଗ୍ରହଣ କରାଯାଇନି। ମୋ ସହିତ କେହି ବି ଆଲୋଚନା କରିନାହାନ୍ତି କି ଭେଟିବାକୁ ମୁଁ କାହାକୁ ଭେଟି ନାହିଁ। ବର୍ତ୍ତମାନ ନୂଆ ବିଜେଡି ଗଠନ ବାବଦରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ନୂଆ ବିଜେଡି ଗଠନର ସମୟ ନୁହେଁ, ପୁରୁଣା ବିଜେଡିକୁ ସଠିକ ଭାବରେ ଚଳାଇବାକୁ ପଡ଼ିବ ବୋଲି ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ଏ ବିସ୍ଫୋରକ ବୟାନ ଦେଇଛନ୍ତି।
ମେମ୍ବରସିପ୍ ଅଛି, କିନ୍ତୁ ମୁଁ ଇନଭଲଭମେଣ୍ଟ ହେଉନି କୌଣସି କାର୍ଯ୍ୟକ୍ରମ ସହିତ।
ଦଳ ଆପଣଙ୍କୁ ଯୋଗାଯୋଗ ସାର୍ କରିନି? ଏ ଯୋଉ ଟିମ୍ ନୂଆ ପରେ ଦଳ ଆପଣଙ୍କୁ ସେ ଯୋଗାଯୋଗ ସାର୍
ନା, ମୋତେ କରିଥିଲେ, ମୁଁ ମନା କଲି। ମୁଁ କହିଲି ସୋସିଆଲ ୱାର୍କ ମୁଁ କରିବି।
ସାର୍, ଆପଣ ମଝିରେ କହୁଥିଲେ ଯେ ବିଜେଡି ଯେଉଁ ଆଦର୍ଶ ନୀତି।
ଏ ବିଚାରଧାରା ନାହିଁ, ପୁରୁଣା ଆଦର୍ଶ ନାହିଁ।
ନା, ମୁଁ ଯେଉଁ କଥା କହିସାରିଛି ତ କହିସାରିଛି।
କ'ଣ ସାର୍ ବାସ୍ତବରେ?
ମୁଁ କହିସାରିଛି ଯେ ବିଜେଡ଼ି ଯେହେତୁ କାର୍ଯ୍ୟ ଯେଉଁ ଅପୋଜିସନ୍ ହିସାବରେ ଯେଉଁ କାର୍ଯ୍ୟକ୍ରମ କରିବା କଥା ସେ ଏତେ କରୁନାହିଁ, ତେଣୁ ମୁଁ ଆଉ କାର୍ଯ୍ୟ ବିଜେଡ଼ି ସହିତ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତି ରହୁନାହିଁ, ମୁଁ ସୋସିଆଲ ୱାର୍କ କରିବି।
ସାର୍, ଏଇ
ଆଜ୍ଞା, ଯେଉଁ ବିଜୁ ଜନତା ଦଳ ଅଛି ତାକୁ ଯଦି ଠିକ୍ ଭାବରେ ଲୋକଙ୍କ ମନ ଭିତରେ ବିଜୁ ଜନତା ପ୍ରତି ବର୍ତ୍ତମାନ ମଧ୍ୟ ସମର୍ଥନ ଅଛି, ସେ ଠିକ୍ ଭାବରେ ବିରୋଧୀ ଦଳ କାର୍ଯ୍ୟକ୍ରମ କରିବ ତାହେଲେ ଲୋକ ତାକୁ ଗ୍ରହଣ କରିଯାଇପାରିବେ।
ଇଏ କ'ଣ ପରିଚାଳନାଗତ ତ୍ରୁଟି କହିପାରିବା?
ଆପଣ ସାର୍ କି ସଜେସନ ଦେବେ ସାର୍ ଆପଣ
ମୁଁ ତ ଦେଇଥିଲି ଯେ ବିଜୁ ଜନତା ଦଳ, ମୁଁ ସେ କଥା କହିଥିଲି ଯେ ବିଜୁ ଜନତା ଦଳ ସ୍ୱାଭିମାନ ଏ ଯେଉଁ ବିଚାରଧାରାରେ ଗଠନ ହେଇଥିଲା, ସେ ବିଚାରଧାରା କାର୍ଯ୍ୟକ୍ରମ ନ ହେବାରୁ ମୁଁ ନିଜେ ନିଜକୁ ସେ ଦୂରେଇ ରଖୁଛି। ମୁଁ କଥା ମୁଁ କ'ଣ କହୁଛି, ଦଳ ଯଦି ଠିକ୍ ବାଟରେ ଗଲା ରହିବା, କାର୍ଯ୍ୟକ୍ରମ କରିବା କ'ଣ ଅଛି।
ଆପଣ ଯେଉଁ ସଜେସନ।
ଆପଣ ଶୁଣିଲେ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କର ଏ ବିସ୍ଫୋରକ ବୟାନ। ପ୍ରଫୁଲ୍ଲ ମଲ୍ଲିକ କହୁଛନ୍ତି କି ଦଳ ଭିତରେ କିଛି ଠିକ ନାହିଁ ଏବଂ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳର ଯାହା କରିବା କଥା ତାହା ବର୍ତ୍ତମାନ ସଠିକ ଢଙ୍ଗରେ ହେଉନାହିଁ, ଯାହାକୁ ସେ ନାପସନ୍ଦ କରିଛନ୍ତି ଏବଂ କହିଛନ୍ତି କି ବିଜୁ ଜନତା ଦଳରେ ସେ ଏବେ ତ ଅଛନ୍ତି, କିନ୍ତୁ ଯଦି ଏଇଭଳି ଲାଗି ରହେ ତାହେଲେ ସେ ଦଳଠାରୁ ଦୂରେଇ ଯିବେ, ଏଭଳି ମଧ୍ୟ ସଂକେତ ଦେଇଛନ୍ତି। ତା ସହିତ ନୂଆ ବିଜେଡି ଗଠନକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ପ୍ରଫୁଲ୍ଲ ମଲ୍ଲିକ ଆଉ କହିଛନ୍ତି ନୂଆ ବିଜେଡିର ଆବଶ୍ୟକତା ନାହିଁ, ପୁରୁଣା ବିଜେଡିକୁ ସଜାଡ଼ିବାର ଆବଶ୍ୟକତା ରହିଛି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି, ବାବଦରେ ଅଧିକ ଆଲୋଚନା କରିବା। ଅଜେଶ, ଜଣଙ୍କ ପରେ ଜଣେ ବରିଷ୍ଠ ବିଜେଡି ନେତା, ଜଣଙ୍କ ପରେ ଜଣେ ନେତା ବିଜୁ ଜନତା ଦଳକୁ ନେଇ ପୁଣି ଥରେ ବୟାନ ଦେବା ଆରମ୍ଭ କରୁଛନ୍ତି। ତାର ଭିତରୁ ପ୍ରଫୁଲ୍ଲ ମଲ୍ଲିକ ଆଜି ଯେଉଁ ବିସ୍ଫୋରକ ବୟାନ ଦେଇଛନ୍ତି, କ'ଣ ସେ କହିବାକୁ ଚାହିଁଛନ୍ତି ଏବଂ କାହିଁକି ବରିଷ୍ଠ ନେତାମାନଙ୍କର ଇଏ ପରାମର୍ଶକୁ ଦଳ ଭିତରେ ଗ୍ରହଣ କରାଯାଉ ନାହିଁ, ଯୋଉଥିପାଇଁ ଏ କ୍ଷୋଭ, ଏ ଅସନ୍ତୋଷ ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଦୀର୍ଘ ଦିନ ହେବ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ କୌଣସି ପ୍ରତିକ୍ରିୟା ରଖିନଥିଲେ, ଏବେ ମଧ୍ୟ ମୁହଁ ଖୋଲୁଛନ୍ତି। ଆପଣ ଦେଖିବେ, ଯେତେବେଳେ ନବୀନ ପଟ୍ଟନାୟକ ନବମ ଥର ପାଇଁ ସଭାପତି ଦାୟିତ୍ୱ ନେଲେ, ସେତେବେଳେ କାଉନସିଲ ସଦସ୍ୟଙ୍କ ନାଁ ମଧ୍ୟ ଘୋଷଣା କରାଯାଇଥିଲା, ଅନ୍ୟ କମିଟି ଗୁଡ଼ିକ ନାଁ ମଧ୍ୟ ଘୋଷଣା କରାଗଲା, ବିଭିନ୍ନ ମୋର୍ଚ୍ଚାର ମଧ୍ୟ ନେତାମାନଙ୍କୁ ଦାୟିତ୍ୱ ଦିଆଗଲା, କିନ୍ତୁ କୌଣସି କମିଟିରେ ପ୍ରଫୁଲ୍ଲ ମଲ୍ଲିକଙ୍କ ନାଁ ନାହିଁ। ସେତେବେଳେ ମଧ୍ୟ ସେ ସ୍ପଷ୍ଟ ଭାବେ କହିଥିଲେ କି କମିଟିରେ କାହିଁକି ନାଁ ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ଏ ବାବଦରେ ମୁଁ ମଧ୍ୟ କାହା ସହିତ ଆଲୋଚନା କରିନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଫୋନରେ ଅନ୍ୟ କିଛି ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଆଜି ଖୋଲାଖୋଲି ମଧ୍ୟ ଦେଖିବେ ଯେ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି କି ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ କାହା ସହିତ ଆଲୋଚନା କରିନାହାନ୍ତି, କିନ୍ତୁ ଏକଥା କହିଛନ୍ତି କି ସେ ଦଳରେ ଅଛନ୍ତି, କିନ୍ତୁ ଏବେ ସୋସିଆଲ ୱାର୍କ କରୁଛନ୍ତି। କିନ୍ତୁ ଦଳର ଆଭିମୁଖ୍ୟକୁ ନେଇ ମଧ୍ୟ ସେ କହୁଛନ୍ତି ଯେ ଦଳ ଏବେ ଠିକ୍ଠାକ୍ ଚାଲିନାହିଁ ଓ ଦଳର ଯେଉଁ ବିଚାରଧାରା ରହିବା କଥା ରହିନାହିଁ, ଆଉ ଆଗାମୀ ଦିନରେ ଯଦି ଦଳ ଠିକ୍ଠାକ୍ ନ ଚାଲେ ତାହେଲେ ସେ ଦଳଠୁ ଦୂରେଇ ଯିବେ। ଅର୍ଥାତ୍ ବର୍ତ୍ତମାନ ସେ ଦଳରେ ଅଛନ୍ତି, ସେ ପ୍ରାଇମେରୀ ମେମ୍ବର ରହିଛନ୍ତି, ତାଙ୍କର ଯେତେବେଳେ ମେମ୍ବରସିପ୍ ମଧ୍ୟ କଟି ନାହିଁ, ସେ ମେମ୍ବର ରହିଛନ୍ତି, କିନ୍ତୁ ଦଳର କୌଣସି ସାଂଗଠନିକ କାର୍ଯ୍ୟରେ ସେ ଯୋଗ ଦେଉନାହାନ୍ତି। ନା ଭୁବନେଶ୍ୱରରେ ଆପଣ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ଯୋଗ ଦେଉଛନ୍ତି ନା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ, କାରଣ ପ୍ରଫୁଲ୍ଲ ମଲ୍ଲିକଙ୍କୁ ସବୁବେଳେ ମଧ୍ୟ ଅନୁପସ୍ଥିତ ଦେଖିବାକୁ ମିଳୁଛି। ସେ କଥା ଯେତେବେଳେ ପଚାରିଥିଲୁ, ସେ ମଧ୍ୟ ସେଇ କଥା କହିଥିଲେ କି ବର୍ତ୍ତମାନ ସେ ସୋସିଆଲ ୱାର୍କରେ ଯୋଗ ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ଯଦି ଦଳ ଆଗକୁ ଠିକ୍ଠାକ୍ ଚାଲେ, ଦଳ ବିରୋଧୀ ଦଳ ଭାବେ ନିର୍ବାହ କରେ ତାର ଭୂମିକା, ତାହେଲେ ସେ ମଧ୍ୟ ଦଳରେ ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ, ନଚେତ୍ ଦଳଠୁ ଦୂରେଇ ଯିବେ। ଏକଥା ଆଜି ସେ ତାଙ୍କର ସ୍ପଷ୍ଟ ଭାବେ ମଧ୍ୟ କହୁଛନ୍ତି।
କିନ୍ତୁ ତା ପୂର୍ବରୁ ଦେଖିବେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ଦଳକୁ କିଛି ପ୍ରସ୍ତାବ ଦେଇଥିଲେ, ବରିଷ୍ଠ ନେତାମାନେ କିଛି ପ୍ରସ୍ତାବ ଦେଇଥିଲେ, କିନ୍ତୁ ସବୁ ପ୍ରସ୍ତାବକୁ ଗ୍ରହଣ କରାଯାଇନି। କିନ୍ତୁ ପିଏସ୍ସି ରିଟର୍ଣ୍ଣ ହେଲା, ଯେତେବେଳେ ପିଏସ୍ସି ଦୀର୍ଘ ଦିନ ପରେ ଦଳରେ ପୁନର୍ବାର ପିଏସ୍ସି ଗଠନ କରାଗଲା, ଡିସିପ୍ଲିନାରୀ କମିଟି ଗଠନ କରାଗଲା। ଅର୍ଥାତ୍ ଦେଖିବେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଯେଉଁ କିଛି ପ୍ରସ୍ତାବ ଦଳର ବରିଷ୍ଠ ନେତାମାନେ ଦେଇଥିଲେ, କିନ୍ତୁ କିଛି ପ୍ରସ୍ତାବ ଦଳ ଗ୍ରହଣ କରିଛି, କିନ୍ତୁ ସବୁ ପ୍ରସ୍ତାବ ଗୁଡ଼ିକୁ ଦଳ ଗ୍ରହଣ କରିନାହିଁ। ଯେହେତୁ ଆପଣ ଦେଖିବେ ଯେଉଁ ଦଳ ବର୍ତ୍ତମାନ ଯେଉଁ ରାସ୍ତାରେ ଯାଉଛି ସେ ଠିକ୍ଠାକ୍ ରାସ୍ତାରେ ଯାଉନି ବୋଲି ସେ ସେଇ କଥା କହିବାକୁ ଚାହିଁଛନ୍ତି। ଅର୍ଥାତ୍ ଅନ୍ୟ କିଛି ନେତାମାନେ ଯେତେବେଳେ ମୁହଁ ଖୋଲୁଥିଲେ, ଅନ୍ୟ କିଛି ନେତାମାନେ ଯେତେବେଳେ କହୁଥିଲେ, ସେଇ କଥାକୁ ମଧ୍ୟ ସେ ମଧ୍ୟ କହିବାକୁ ଚାହିଁଛନ୍ତି। କିନ୍ତୁ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଆଭିମୁଖ୍ୟ କ'ଣ ରହିବ ସେ ସଂକ୍ରାନ୍ତରେ ହିଁ ସେ ସ୍ପଷ୍ଟ କରୁଛନ୍ତି। ଯଦି ଦଳ ଠିକ୍ଠାକ୍ ଚାଲେ ତାହେଲେ ପୁନର୍ବାର ଦଳ ସହିତ ଯୋଡ଼ି ହେବେ, ନହେଲେ ଦଳଠୁ ଦୂରେଇ ଯିବେ। ଅର୍ଥାତ୍ ଏକଥା ଗୋଟେ ଦଳ ପାଖରେ ମଧ୍ୟ ଅପସନ୍ ଛାଡ଼ିଛନ୍ତି, କାରଣ ସିଏ ମଧ୍ୟ ବର୍ତ୍ତମାନ ନେତାଙ୍କ ସହିତ ମଧ୍ୟ ଆଲୋଚନା କରିନାହାନ୍ତି, ନେତାଙ୍କ ପାଖକୁ ଯାଉନାହାନ୍ତି କିମ୍ବା ନେତାଙ୍କ ସହିତ ମଧ୍ୟ କଥା ହେଇନାହାନ୍ତି କିମ୍ବା ତାଙ୍କୁ ଦଳରୁ କୌଣସି କଲ୍ ଆସିନାହିଁ। ଅର୍ଥାତ୍ ସେ ବର୍ତ୍ତମାନ ଦଳ ଏବଂ ତାଙ୍କ ଭିତରେ ବହୁତ ଦୂରତା ରହିଛି, କିନ୍ତୁ ଦଳଠୁ ସେ ସମ୍ପୂର୍ଣ୍ଣ ଦୂରେଇ ଯାଇନାହାନ୍ତି, ଏକଥା ଆଜି ସ୍ପଷ୍ଟ କରିଛନ୍ତି।
ବଦ୍ରି ପାତ୍ର, ଅମର ଶତପଥୀ, ଏବେ ପ୍ରଫୁଲ୍ଲ ମଲ୍ଲିକ, ଜଣଙ୍କ ପରେ ଜଣେ ବଡ଼ ବଡ଼ ନେତାମାନେ ବା ବରିଷ୍ଠ ଦଳ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଏବେ ପ୍ରତିକ୍ରିୟା ଦେଉଛନ୍ତି ଦଳ ବିଷୟରେ। ଯେଉଁ ବରିଷ୍ଠ ନେତାମାନଙ୍କୁ ଏକଦା ସଭାପତିଙ୍କ ପାଖେ ପାଖେ ଦେଖିବାକୁ ମିଳୁଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଥିଲେ ସେତେବେଳେ ଏହି ବରିଷ୍ଠ ନେତାମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଉଥିଲେ। ଏବେ ସେମାନେ ଏଭଳି ବୟାନ ଦେବା, ଦଳ ପରିଚାଳନାକୁ ନେଇକି ପ୍ରଶ୍ନ ଉଠାଇବା, ଇଏ କ'ଣ ସଂକେତ ଦେଉଛି, କ'ଣ ବାର୍ତ୍ତା ଦେଉଛି ବିଜୁ ଜନତା ଦଳ ବାବଦରେ?
ଦେଖନ୍ତୁ, ଯେତେବେଳେ ଦଳ ନବମ ଥର ପାଇଁ ନବୀନ ପଟ୍ଟନାୟକ ସଭାପତି ଦାୟିତ୍ୱ ନେଲେ, ଦଳ କୁହାଗଲା ନୂଆ ଢାଞ୍ଚାରେ ସେତେବେଳେ ଦଳ ମଧ୍ୟ ମାନେ ତାର ସାଂଗଠନିକ କାର୍ଯ୍ୟକ୍ରମ ହାତକୁ ନେଲା। କାରଣ ପିଏସ୍ସି ଦୀର୍ଘ ଦିନ ପରେ ପିଏସ୍ସି ଫେରିଲା, ଡିସିପ୍ଲିନାରୀ କମିଟି, ଆପଣ ଦେଖିବେ ବିଭିନ୍ନ ମୋର୍ଚ୍ଚାରେ ମଧ୍ୟ ଅଫିସ ବିୟରମାନଙ୍କୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଦଳୀୟ ନେତାମାନେ ନିର୍ବାଚନ ପରେ ପରେ ଦେଖିବେ ୱାକଫ ସଂଶୋଧନ ବିଲ୍ ପରେ ବିଶେଷ କରି ଇଏ ଯେଉଁ କଳି ମଧ୍ୟ ଅଧିକ ଆଗକୁ ବଢ଼ୁଛି। ୱାକଫ ସଂଶୋଧନ ବିଲ୍ରେ ଦଳ ଯେଉଁ ଆଭିମୁଖ୍ୟ ନେଲା ତାକୁ ନେଇ ନେତାମାନେ ଖୋଲାଖୋଲି ପ୍ରଶ୍ନ ଉଠାଇଲେ। ତା ପରଠୁ ଦେଖିବେ ଏଭଳି କଥା ସାମ୍ନାକୁ ଆସୁଛି। ହୁଏତ ଦଳ ଯେଉଁ ଷ୍ଟାଣ୍ଡ, ବିରୋଧୀ ଦଳ ଭାବେ ଦଳ ଯେଉଁଭଳି ଭୂମିକା ନେବା କଥା, ସରକାରଙ୍କ ବିରୁଦ୍ଧରେ ଯେଉଁଭଳି ଭାବେ ଆଭିମୁଖ୍ୟ ଗ୍ରହଣ କରିବା କଥା, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯେଉଁଭଳି ଆଭିମୁଖ୍ୟ ନେବା କଥା, ହୁଏତ ସେଭଳି ନେଉନାହିଁ। କାହିଁକି ନେଉନାହିଁ ସେ କଥା ମଧ୍ୟ ନେତାମାନେ କିଛି ଜାଣିନାହାନ୍ତି। ତାଙ୍କର କହିବାର ଅଛି କି ବିରୋଧୀ ଦଳ ଭାବେ ଯେଉଁଭଳି ଭୂମିକା ନେବା କଥା ବିଜୁ ଜନତା ଦଳ ନେଉନି। ସରକାର ଥିଲା ଠିକ୍ ଅଛି, ସରକାର ଥିଲା, ଏଇ ନେତାମାନେ ମଧ୍ୟ ମନ୍ତ୍ରୀ ଥିଲେ, ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିଲେ, ନେତାମାନଙ୍କ ଦେଖିବେ ପାୱାର କରିଡର ପାଖେ ପାଖେ ରହୁଥିଲେ। କିନ୍ତୁ ବିରୋଧୀ ଦଳ ଆସନରେ ବସିଲା ପରେ ବର୍ତ୍ତମାନ ନେତାମାନେ ଯେମିତି ନେତାଙ୍କଠୁ, ଦଳର ସୁପ୍ରିମୋଙ୍କଠୁ ପାଖ, ଅର୍ଥାତ୍ ଦଳର ଆଭିମୁଖ୍ୟଠୁ ମଧ୍ୟ ଦୂରେଇ ଯାଉଛନ୍ତି। କିନ୍ତୁ ପ୍ରଶ୍ନ ତାଙ୍କର ରହିଛି କି ଦଳ ଯେଉଁ ବିରୋଧୀ ଦଳ ଭାବେ ଯେଉଁ ଭୂମିକା ନେବା କଥା ନେଉନାହିଁ। ଭୂମିକା ବିରୋଧୀ ଦଳ ଭାବେ ଦଳ ଗୋଟେ ଆଗ୍ରେସିଭ ଷ୍ଟାଣ୍ଡ ନେବା କଥା। କଂଗ୍ରେସ ଆପଣ ଦେଖନ୍ତୁ, ଗୋଟେ ପ୍ରମୁଖ କଂଗ୍ରେସ ବିରୋଧୀ ଦଳରେ ତୃତୀୟ ପୋଜିସନରେ ଥିଲେ ବି ଅନେକ ବିଷୟରେ ମଧ୍ୟ ଆଗ୍ରେସିଭଲି ଆଟାକ୍ କରୁଛି ସରକାରଙ୍କୁ। କିନ୍ତୁ ବିଜୁ ଜନତା ଦଳ ପ୍ରମୁଖ ବିରୋଧୀ ହୋଇ ଗୋଟେ ଇତିହାସରେ, ପଲିଟିକାଲ ଇତିହାସରେ ଗୋଟେ ବଡ଼ ବିରୋଧୀ ଦଳର ମାନ୍ୟତା ପାଇଛି। ଓଡ଼ିଶା ରାଜନୈତିକ ଇତିହାସରେ 51 ଆସନ ନେଇଛି। କିନ୍ତୁ ଯେଉଁଭଳି ଆଭିମୁଖ୍ୟ ଗ୍ରହଣ କରିବା କଥା ରାଜ୍ୟ ସରକାରଙ୍କ ବିରୁଦ୍ଧରେ ହେଉ କିମ୍ବା କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ସେଭଳି ଆଭିମୁଖ୍ୟ ନେଉନାହିଁ। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନରମ ଆଭିମୁଖ୍ୟ ନେଉଛି। ଏବେ ନିକଟରେ ଦେଖିବେ ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ଦଳ ସମଦୂରତା କଥା କହି ମଧ୍ୟ ଭୋଟଦାନରୁ ବିରତ ରହିଲା। ହୁଏତ ଏ ପ୍ରସଙ୍ଗରେ ସେ କିଛି କହିନାହାନ୍ତି, କିନ୍ତୁ ନେତାମାନଙ୍କର କହିବାର ଅଛି ବିରୋଧୀ ଦଳ ଭାବେ ଯେଉଁ ଭୂମିକା ନିର୍ବାହ କରିବା କଥା, ବିରୋଧୀ ଦଳ ଭାବେ ଯେଭଳି ଆଗ୍ରେସିଭ ହେବା କଥା, ଯେଉଁ ବିଚାରଧାରାରେ ଦଳ ଚାଲିବା କଥା, ଯେଉଁଭଳି ଭାବେ ଦଳ ଯେଉଁ ଆଦର୍ଶ ଯେଉଁ ଗଢ଼ା ହେଇଥିଲା ଯେଉଁଭଳି ଚାଲିବା କଥା, ସେଭଳି ଆଦର୍ଶ ନାହିଁ କିମ୍ବା ସେଉଭଳି ଢଙ୍ଗରେ ମଧ୍ୟ ଦଳ ଚାଲୁନାହିଁ, ଯେଉଁଭଳି ଦଳ ତାର ଆଭିମୁଖ୍ୟ ନେବା କଥା ନେଉନାହିଁ, ଯାହାକି ଦଳକୁ କ୍ଷତି ହୁଏତ ଆଗକୁ ପହଞ୍ଚାଉଛି। କିନ୍ତୁ ବରିଷ୍ଠ ନେତାମାନଙ୍କୁ ହୁଏତ ଯେଉଁ ଦାୟିତ୍ୱ ଦେବା କଥା ମଧ୍ୟ ଦିଆଯାଉନାହିଁ, କାରଣ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇନି। ସେ କଥା ହିଁ କହିବାକୁ ଚାହିଁଛନ୍ତି, ତାଙ୍କୁ କୌଣସି ଦାୟିତ୍ୱ ଦିଆଯାଇନି, ତେଣୁ ସେ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଉନାହାନ୍ତି। ଦଳ ଯଦି ଆଗକୁ ଖୋଜେ, ତାଙ୍କୁ ଖୋଜେ କିମ୍ବା ଆଗାମୀ ସମୟରେ ଯଦି ଦଳ ସଠିକ ରାସ୍ତାରେ ଯାଏ ତାହେଲେ ସେ ଦଳ ସହିତ ଯୋଡ଼ି ହେବେ, ନଚେତ ଦଳଠୁ ମଧ୍ୟ ଦୂରେଇ ଯିବେ। ଏକଥା ମଧ୍ୟ କହିବାକୁ ଚାହିଁଛନ୍ତି। କେବଳ ଏଇ ଜଣେ ନେତା ନୁହଁ, ଆପଣ ଯେମିତି ବଦ୍ରି
ପ୍ରତିକ୍ରିୟା ଅନେକ ଗୁରୁତ୍ୱ ରଖୁଛି। ବର୍ତ୍ତମାନ ସମୟରେ ବିରୋଧୀ ଆସନକୁ ଆସିବା ପରେ ବିଜୁ ଜନତା ଦଳ ଭିତରେ ଅନେକ ବରିଷ୍ଠ ନେତା ଅଣଦେଖା ହେଉଥିବା, କଣଠେସା ହେଉଥିବାର ଅଭିଯୋଗ ହୋଇ ଆସୁଥିଲା। ଏବେ ଜଣଙ୍କ ପରେ ଜଣେ ବରିଷ୍ଠ ନେତା ଦଳର ପରିଚାଳନା ବାବଦରେ, ନେତୃତ୍ୱ ବାବଦରେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଏବଂ ଅନେକ କଥା କହୁଛନ୍ତି। ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ବିଷୟରେ କରୁଥିଲେ।